ଏସିକ୍ ମେଡିକାଲର ମନମୁଖୀ କାର୍ଯ୍ୟ, ଖୋଲାରେ ପକାଉଛି ମେଡିକାଲର ବର୍ଜ୍ୟବସ୍ତୁ। ବରପାଳ ବ୍ଲକ ଅନ୍ତର୍ଗତ ବଡ଼ପ୍ରସାଦ ଥିବା ଏସିକ୍ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଖୋଲାରେ ପକାଉଛି ମେଡିକାଲର କର୍ତ୍ତୃପକ୍ଷ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ନାୟକ, ତେଣ୍ଟୁଲି ଗ୍ରାମର।
କ'ଣ ହେଇଛି ଆଜି? କ'ଣ ଅଭିଯୋଗ ନେଇକି ଷ୍ଟ୍ରାଇକ୍ କରିଛନ୍ତି?
ଆଜି ଆମେ ଗଲାବେଳେ ବାଟରେ ଦେଖିଲୁ, ଆମ ଏ ପାଖରେ ଯେଉଁ ବଳରାମ ପ୍ରସାଦ ପାଖରେ ନନ୍ଦିରା ନାଳ ପାଖରେ ଯେଉଁ ESI ହସ୍ପିଟାଲଟି ହେଇଛି, ସେ ESI ହସ୍ପିଟାଲର ଯେତେକ ବର୍ଜ୍ୟବସ୍ତୁ, ଯେତେକ ଖରାପ ବସ୍ତୁ ସାମଗ୍ରୀକୁ ନେଇକି ନନ୍ଦିରା ନାଳର ପାର୍ଶ୍ୱରେ ସେମାନେ ପକାଉଥିଲେ। ଦେଖିଲା ଫଳରେ ଆମେ ୟାର ବିରୋଧ କଲୁ। ବିରୋଧ କରିସାରିଲା ପରେ ଆମେ ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ତଥା ଜନସାଧାରଣଙ୍କୁ ଏବଂ ESI ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ଯେଉଁ ହିତାହିତ ଜ୍ଞାନ ରହିବା କଥା ଯେ ଏଠିକାର ଅଞ୍ଚଳବାସୀ ନନ୍ଦିରା ନାଳ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ବଳରାମ ପ୍ରସାଦ ପଞ୍ଚାୟତ, କୁକୁଡ଼ାଙ୍ଗ ପଞ୍ଚାୟତ, ଭୋଗବେଣୀ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ପ୍ରାୟ ସମସ୍ତେ ଏଇ ନନ୍ଦିରା ନାଳ ଉପରେ ନିର୍ଭରଶୀଳ ଅଟନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ସମସ୍ତେ ଜଳକୁ ବ୍ୟବହାର କରୁଛନ୍ତି। ଏଭଳିଆ ସମ୍ବେଦନଶୀଳ ଜିନିଷକୁ ଏମାନେ କାହିଁକି ନନ୍ଦିରା ନାଳ ଆଣିକି ପକାଉଛନ୍ତି? ତାର ଉଚିତ ଜବାବ ଦେବା ପାଇଁ।
ଆଗରୁ କେବେ ଏମିତି ନଜର ଆସିଥିଲା?
ଆଗରୁ ଏଭଳିଆ ଭାବରେ ବହୁତ ଥର ନଜର ଆସିଛି। ଆମେ ୟାକୁ ପ୍ରତିବାଦ ବି କରିଛୁ। ସରପଞ୍ଚଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କ ପାଖରେ ଉପସ୍ଥାପନ ବି କରିଛୁ। କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାର କୌଣସି ପ୍ରକାରର ଭ୍ରୂକ୍ଷେପ କରୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମତ ପ୍ରକାଶ କରିଛୁ।
ସୂଚନାଯୋଗ୍ୟ ଯେ ଏସ୍ସି ମେଡିକାଲର କର୍ତ୍ତୃପକ୍ଷ ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାହାରେ ଆଣି ପକାଉଛନ୍ତି, ଯାହାଫଳରେ ପାଖରେ ଥିବା ନନ୍ଦିରା ଜଳରେ ଏ ବର୍ଜ୍ୟବସ୍ତୁ ମିଶି ପାଣିକୁ ଦୂଷିତ କରୁଛି, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ନନ୍ଦିରା ଜଳରେ 5ଟି ପଞ୍ଚାୟତର ପ୍ରାୟ 8ରୁ 10ଟି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଏସିକ୍ ମେଡିକାଲର ଏଭଳି ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ପାଣି ଦୂଷିତ ହୋଇ ବିଭିନ୍ନ ପ୍ରକାରର ଚର୍ମ ରୋଗର ଶିକାର ହେବାର ଆଶଙ୍କା ପ୍ରକାଶ କରି ସ୍ଥାନୀୟ ତେଣ୍ଟୋଇ, ତେଣ୍ଟୋଲୋଇ, ତେହେରାନପୁର ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
କ'ଣ ଆଜି କ'ଣ ଅଭିଯୋଗ ନେଇକି ଆସି ଏଠି ଠିଆ ହେଇଛନ୍ତି?
ହଁ, ଏଠି ମୁଁ ଦେଖିଲି ମୋର ସ୍ଥାନୀୟ ଭାଇମାନେ ଟେଣ୍ଟୁଲେଇ ପଞ୍ଚାୟତର ଦେଖିଲେ ଯେ ଯେଉଁ ESI ହସ୍ପିଟାଲର ଯେଉଁ ବର୍ଜ୍ୟବସ୍ତୁ ନନ୍ଦିରା ନାଳ ଉପରେ ତାକୁ ପ୍ରବାହିତ କରୁଛନ୍ତି। ତେଣୁ ଭାଇମାନେ ବିରୋଧ କଲେ। ତାଙ୍କ ବିରୋଧ ହେଉଛି ଯଥାର୍ଥ, କାରଣ ଏଇ ନାଳ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଦେଇ ପ୍ରବାହିତ ହେଉଛି ଆର ଜଳଧାରା, ସେଇ ପଞ୍ଚାୟତର ବାସିନ୍ଦାମାନେ ମାନେ ଆବାଳ ବୃଦ୍ଧ ବନିତା ଠାରୁ ଗ୍ରାମବାସୀ, ଜୀବଜନ୍ତୁ, ଗାଈ ଗୋରୁ ସମସ୍ତେ ଏଇ ଜଳକୁ ବ୍ୟବହାର କରୁଛନ୍ତି। ବିଶେଷ କରି ଯେଉଁ ଗାଧୁଆ ପାଧୁଆ କରୁଛନ୍ତି ମା ଭଉଣୀମାନେ ସମସ୍ତେ, ତା ଦ୍ୱାରା ଯେଉଁ ସ୍କିନ୍ ଡିଜିଜ୍ ହେବ, ତା'ର କ୍ଷତିପୂରଣ କିଏ ଦେବ? ସରକାର ଦେବେ ନା ESI hospital ଦେବେ? ତେଣୁ ଆ ପ୍ରତି ତୁରନ୍ତ ପଦକ୍ଷେପ ନେବା ଦରକାର, ନହେଲେ ଆଗାମୀ ଦିନରେ ଏହା ଗଣଧାରଣାରେ ପରିବର୍ତ୍ତିତ ହେବ। ଏତିକି ଆମେ ଗଣମାଧ୍ୟମକୁ ଜଣାଇ ଦେଉଛୁ। ସେଥିପାଇଁ ESI hospital ସତର୍କ ରହିବା ଦରକାର ଆଉ ସରକାରଙ୍କ କାନରେ କଥା ପଡ଼ିବା ଦରକାର। ସରକାର ପ୍ରଥମେ କହୁଛନ୍ତି ଜଳ, ଜଙ୍ଗଲ, ଜୀବନ ବଞ୍ଚାଇବା ପାଇଁ ଆମର ମୁଖ୍ୟ ଦରକାର। ଜଳକୁ ଯଦି ଏଇଭଳିଆ ମାନେ ଅତି କଦର୍ଯ୍ୟ ପ୍ରଦୂଷିତ କରିଦେବେ, ତାହେଲେ ଲୋକଙ୍କ ଜୀବନ ଧାରଣା କେମିତି ହେବ? ଆମର ସାଧାରଣତଃ କୂଅ ପୋଖରୀରେ ପାଣି ରହୁନି। ଏଇ ଜଳଧାରା ହିଁ କୂଅ ପୋଖରୀ ପାଣିକି ଆମର ମାନେ ଯେଉଁଟାକି ଫୁଲ୍ କରିକି ରଖୁଛି। ଆ ଦ୍ୱାରା ଲୋକ ଉପକୃତ। ସାଧାରଣ ଲୋକଙ୍କ ଭିତରେ ଯେଉଁ ସ୍କିନ୍ ଡିଜିଜ୍ ରହୁଛି, ତା ପାଇଁ କିଛି ଲୋକଙ୍କ ଜ୍ଞାତରେ ହେଉ ଅଜ୍ଞାତରେ ହେଉ ଯେଉଁ ଭଳିଆ ସେମାନେ ମେଡ଼ିସିନ ପତ୍ର ବ୍ୟବହାର କରୁଛନ୍ତି, ଗୋଟେ ଗରିବ ଲୋକଟେ ତା ପଇସା ଦେବା ପାଇଁ ତା ପାଖରେ ସମର୍ଥ ନୁହଁ। ତେଣୁ ବିଗତ ଦିନରେ ବି ଏଇ ESI hospital ତାଙ୍କ ସେବା କରିବା ପାଇଁ ବାଧ୍ୟ ହେବ, ଆଉ ନହେଲେ ଆଗାମୀ ଦିନରେ ଆମେ ESI ହସ୍ପିଟାଲରେ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ।
ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଏସିକ୍ ମେଡିକାଲ କେୟାରଟେକର ଦାୟିତ୍ୱରେ ଥିବା ପ୍ରିୟରଞ୍ଜନ ମାଣିକଙ୍କୁ ଏନେଇ ପଚରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ।
ଏଇ ଯେଉଁ ESI ମେଡ଼ିକାଲରେ ଅଛି, କ'ଣ ବର୍ଜ୍ୟବସ୍ତୁ ବାହାରେ ପକା ହେଉଛି ବୋଲି ଓପନଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି, କ'ଣ କହିବେ?
ନାଇଁ, ଆକ୍ଚୁଆଲି ଅଭିଯୋଗ କ'ଣ, ଆପଣ ଆମର ଆକ୍ଚୁଆଲି ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ଅଛି, ତା ପାଇଁ ଅଲଗା ପ୍ରୋଭିଜନ୍ ଅଛି। ସେ ଜିନିଷ ଏଇଠି ପଡ଼ୁନି, ବାୟୋମେଡ଼ିକାଲ ୱେଷ୍ଟ ଯେଉଁଟା। କିନ୍ତୁ ଏଇଟା ଯେଉଁ ଡୋମେଷ୍ଟିକ୍ ୱେଷ୍ଟ ରହିଛି, ସେ ଡୋମେଷ୍ଟିକ୍ ୱେଷ୍ଟ ଆମେ ସରପଞ୍ଚକୁ ଆଗରୁ ଆକ୍ଚୁଆଲି 2 ମାସ ଲେଖିଛି, ଦେଇଛନ୍ତି ଚିଠି, କିଛି ଆସିନି, ରିପ୍ଲାଏ ଆସିନି। ତା ପାଇଁ ମଧ୍ୟ ଆମର ପୁଣି ରିମାଣ୍ଡର ଯିବ ଏବଂ ଲୋକ ଯାଇକି ପର୍ସନାଲି ଦେଖା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
କିନ୍ତୁ ଯେହେତୁ ବର୍ତ୍ତମାନ କିଛି ଫାଇନାଲ୍ ହେଇନି, ସେଥିପାଇଁ ଏଇଠି ଆମର ଯେଉଁ ଡୋମେଷ୍ଟିକ୍ ୱେଷ୍ଟେଜ୍ ରଖୁଛୁ, ସେ ଡୋମେଷ୍ଟିକ୍ ୱେଷ୍ଟେଜ୍ ଆମେ କ'ଣ କରୁଛୁ ନା 2 ଦିନ 2 ଦିନ 2 ଦିନ 2 ଦିନ ତାକୁ ପୋଡ଼ି ଦେଉଛୁ। ପୁଣି ଯେତେବେଳେ ପଡ଼ୁଛି, ଯେତେବେଳେ 8-10 ଦିନ ଥରେ ପଡ଼ୁଛି, ତାକୁ ପୁଣି ଡୋମେଷ୍ଟିକ୍ ୱେଷ୍ଟଟା ପୁଣି ପୋଡ଼ି ଦେଉଛୁ। ତା ପୂର୍ବରୁ ଆମେ ପୋଡ଼ି ଦେଇଥିବୁ। ସେମିତି ପୋଡ଼ା ହେଇକି ବର୍ତ୍ତମାନ ସେଇ ହିସାବରେ ଚାଲିଛି। ଯେହେତୁ ଟେମ୍ପୋରାରୀ ରହୁଛି, ଯେହେତୁ ସେମାନଙ୍କୁ ଜାଗା ଦେବା ପାଇଁ ଗୋଟେ କ'ଣ ଚିଠି ଲେଖା ହେଇଛି ସରପଞ୍ଚ ପାଖକୁ, ସରପଞ୍ଚ କିଛି ବ୍ୟବସ୍ଥା କରିନାହାନ୍ତି ଯେହେତୁ, ସେଥିପାଇଁ ଆମେ ପୁଣି ଆଉ ଥରେ ବି ଯିବୁ ହସ୍ପିଟାଲ। ଆମର ଯିଏ ଆମର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେ ଯିବେ, ଯାଇକି ସରପଞ୍ଚଙ୍କ ସାଙ୍ଗରେ ବି କଥା ହେବେ। କଥା ହେଇକି ଯାହା ଫାଇନାଲ୍ ହେବ, ସେଇ ହିସାବରେ ଆମର ଆଗକୁ ଚାଲିବ।
ନାଇଁ, ଶୁଣନ୍ତୁ, ଏମିତି ତ ଓପନଲି କୌଣସି ଜାଗାରେ ପରମିସନ୍ ନାହିଁ। ଆପଣ ନାଲକୋକୁ କହିପାରନ୍ତି କି ବାହାରକୁ ଡଷ୍ଟବିନ୍।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ମୁଁ ତ ଚାର୍ଜ ମୁଁ ତ ଏ ବିଷୟରେ ନଥିଲି, ସବୁ କିଛି ଜିନିଷ ଅବଗତ ନୁହଁ। କିନ୍ତୁ କ'ଣ ହେଇଛି କ'ଣ ନାହିଁ, ଫ୍ୟାକ୍ଟ ଆମର ଆଉ ଯିଏ ଅଛନ୍ତି ହେଡ଼, ସେମାନେ ଯିଏ ଆଗରୁ ହ୍ୟାଣ୍ଡେଲ୍ କରୁଥିଲେ ସେ କହିବେ। ଯେହେତୁ ଏଇଟା ଆଗରୁ ଚାଲିଥିଲା, ଏଇ ହିସାବରେ ଚାଲୁଛି। ତେଣୁ ମୁଁ ବର୍ତ୍ତମାନ ମାସେ ହେଲା ଅଛି, ତେଣୁ ମୁଁ ସେଇ ହିସାବରେ ବର୍ତ୍ତମାନ ମୁଁ କେୟାର ଟେକର୍ ଅଛି। ହଁ ନା, ତେଣୁ ମୁଁ ଯେଉଁ ହିସାବରେ ଚାଲିଛି, ବର୍ତ୍ତମାନ 2 ଦିନ 2 ଦିନ ପୋଡ଼ା ହେଉଛି, ଜିନିଷ ରଖାହେଉଛି। ଆଉ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଲୋକାଲ୍ ଲୋକ, ଆମକୁ ସାହାଯ୍ୟ କରନ୍ତୁ, ଆମେ କେମିତି ଆଗକୁ କହିବୁ ଏବଂ ଆପଣ ହସ୍ପିଟାଲ କେମିତି ଉନ୍ନତି ହେବ, ସେଥିପାଇଁ ମଧ୍ୟ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କୁ କହୁଛୁ।
ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।